ନମସ୍କାର, ମୁଁ ସୁମି ଆପଣମାନଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ହୋଲି ଆଗକୁ ଆସୁଛି, ସେଇଥିପାଇଁ ହୋଲି ପାଇଁ ନେଇ ଆସିଛି ଅଟାର ପେଡ଼ା ରେସିପି। ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ, ଅଟାର ପେଡ଼ା ବନେଇବା ପାଇଁ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ଦେଖନ୍ତୁ, ମୁଁ ଅଟା ନେଇଛି, ଗହମ ଅଟା, ଘିଅ ନେଇଛି, କିଛି କାଜୁ, କିଛି ଗୁଜୁରାତିକୁ ଗୁଣ୍ଡ କରି ରଖିଛି ଏବଂ ଚିନିକୁ କିଛି ପାଉଡ଼ର କରି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଛି। ବର୍ତ୍ତମାନ ତା ଦେହରେ ରଖିଥିବା ମୁଁ ଅଟାକୁ ଦେଇଦେଉଛି। ଅଟାକୁ ଦେଇ ଆମେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଅଟାକୁ କଣ୍ଟିନ୍ୟୁଅସଲି ଚଲେଇବେ, ଏମିତି ଗୋଳେଇ ନେଉଥିବେ, ଯେମିତିକି ଅଟା ଜଳି ନଯିବ। ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ବର୍ତ୍ତମାନ ଆମର ଅଟା ଟିକେ ଟିକେ ଭାଜି ହୋଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ଘିଅ 2 ଚାମଚ ଦେବି। ଅଟା ଟିକେ ଭାଜି ହେଲା ପରେ ଘିଅ ଦେଲେ ଅଟା କମ୍ ଘିଅ ଅବଜର୍ଭ କରିବ। ଘିଅକୁ ଆମେ ଭଲ ଭାବରେ ଅଟା ସହିତ ମିଶାଇ ନେବା। ଦେଖନ୍ତୁ, ମୁଁ ତାକୁ ପିଠା କଡ଼ିଆରେ ଚାପି ଚାପି ଭଲ ଭାବରେ ଘିଅକୁ ଅଟା ସହିତ ମିଶାଇ ଦେଇଛି। ଏମିତି ଭାବରେ ତାକୁ କଣ୍ଟିନ୍ୟୁଅସଲି ଭାଜି ନେବା। ଟିକେ ସମୟ ଭାଜି ହେଲା ପରେ ଆମେ ପୁଣି ଘିଅ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ଆମର ଘିଅ ଆଡ଼୍ କରିବା। ଆଉ 2 ସ୍ପୁନ୍ ମୁଁ ଘିଅ ଦେଇଦେଇଛି। ଆକୁ ବି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଅଟାର କଲର୍ ଧୀରେ ଧୀରେ ଚେଞ୍ଜ ହୋଇ ଆସିଲାଣି। ବର୍ତ୍ତମାନ ତା ଦେହରେ ଆଉ 2 ଚାମଚ ଘିଅ ଦେବା। ଘିଅ ଆପଣ ଷ୍ଟେପ୍ ଷ୍ଟେପ୍ କରି ଆଡ଼୍ କରିବେ, ଏକା ସାଙ୍ଗରେ ଦେବେନି। ଏକା ସାଙ୍ଗରେ ଦେଲେ କାଳେ ଆପଣଙ୍କର ବ୍ୟାଟର ପତଲା ହେଇଯିବ। ଷ୍ଟେପ୍ ଷ୍ଟେପ୍ କରିଦେଲେ ଆପଣ ଜାଣିପାରିବେ କେତିକି ଘିଅ ଦେଲେ ପେଡ଼ାର ବ୍ୟାଟରଟା ଠିକ୍ ରହିବ। ଆକୁ ଆମେ ଭଲ ଭାବରେ ମିଶାଇ ଭାଜି ନେବା। ଦେଖନ୍ତୁ, ମୁଁ ଘିଅ ଦେଇ ଅଟାକୁ ଭାଜି ଭାଜି, ଦେଖନ୍ତୁ, ପୁରା ପେଡ଼ାର କଲର୍ ପଳେଇ ଆସିଲାଣି ଆମର ଅଟା ଭଜାକୁ। ବର୍ତ୍ତମାନ ଆମର ଅଟା ଭଜା ହେଇ ଆସିଲାଣି। ଆକୁ ଆଉ ଟିକେ ସମୟ ଆମେ ଭାଜି ନେବା। ଦେଖନ୍ତୁ, ଆମର ଅଟା ଭଜା ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାକୁ ଏମିତି କଡ଼େଇରେ ହିଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। କିନ୍ତୁ ଆପଣ ଆକୁ ଚଲେଇ ନେଉଥିବେ, କାହିଁକିନା କଡ଼େଇ ଗରମ ଅଛି, ନଚେତ୍ ସେ ଟିକେ ଲାଗିଯିବ। ଦେଖନ୍ତୁ, ମୁଁ ଆମର ଅଟାର ମିଶ୍ରଣକୁ ଥଣ୍ଡା କରି ପ୍ଲେଟ୍କୁ ବାହାର କରିନେଇଛି। ବର୍ତ୍ତମାନ ତା ଦେହରେ ଦେଖନ୍ତୁ, ମୁଁ ଯେଉଁ ନେଇଥିଲି କାଜୁ, ଗୋଟା କାଜୁକୁ ତାକୁ ପାଉଡ଼ର କରିଦେଇଛି। ଆପଣ କାଜୁ ଜାଗାରେ ମିଲ୍କ ପାଉଡ଼ର ଦେଇପାରିବେ। ଏବଂ ରଖିଥିବା ଗୁଜୁରାତି ଗୁଣ୍ଡକୁ ଦେଇଦେଇଛି। ଦେଖନ୍ତୁ, ଯେଉଁ ଚିନି ନେଇଥିଲି ପାଉଡ଼ର ବାଲା, ଅଟା ମୁଁ ଯେତିକି ନେଇଥିଲି ତା'ର ଅଧାରୁ ଟିକେ ଅଧିକା ନେଇଛି ଚିନି। ବର୍ତ୍ତମାନ ଏସବୁକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଚକଡ଼ି ଚକଡ଼ି ଗୋଳେଇ ନେଇଛି। ଏହାକୁ ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, କାହିଁକିନା ଆଗକୁ ହୋଲି ଆସୁଛି। ହୋଲିରେ ଶୁଖା ମିଠା ଘରକୁ ଗେଷ୍ଟ ଆସିଥିବେ, ହାତରେ ଦେଇପାରିବେ। ଅଟାର ପେଡ଼ା ବହୁତ କମ୍ ସମୟରେ ବନିଯାଉଛି। ଦେଖନ୍ତୁ, ଆପଣ ଏହାକୁ ଏମିତି ବାଇଣ୍ଡ କରି ଦେଖିବେ। ଦେଖନ୍ତୁ, ବାଇଣ୍ଡ ହେଇଯାଉଛି, ତାମାନେ ଏ ପେଡ଼ା ବନେଇବା ପାଇଁ ପୁରା ପରଫେକ୍ଟ। ଯଦି ଆପଣଙ୍କୁ ଏଇ ଷ୍ଟେଜ୍ରେ ଡ୍ରାଏ ଲାଗୁଛି, ତା ଦେହରେ 1 ସ୍ପୁନ୍ ଘିଅ ଦେଇଦେବେ। ଘିଅ ଦେଇ ଚକଡ଼ି ନେବେ। ଚାଲନ୍ତୁ ଆମର ପେଡ଼ା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଛୋଟିଆ ଗୋଟେ ଗୋଲ କରିବେ। ଗୋଲ କରି ହାତରେ ତାକୁ ଚାପି ନେବେ। ଦେଖନ୍ତୁ, ପେଡ଼ା ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ତାକୁ ସ୍ପୁନରେ ଟିକେ ଚିହ୍ନ କରିଦେଇଛି। ଦେଖନ୍ତୁ, ଆମର ପେଡ଼ା ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖାଯାଉଛି ନା ପୁରା ମାର୍କେଟ ଭଳି ପେଡ଼ା? ଏହାକୁ ପ୍ଲେଟ୍ରେ ମୁଁ ରଖିଦେଉଛି। ସେଇଭଳି ଭାବରେ ମୁଁ ଆପଣଙ୍କୁ ଅଲଗା କରି ଦେଖାଉଛି। ଆପଣ ଆପଣଙ୍କ ପସନ୍ଦର ସେପ୍ ଦେଇପାରିବେ। ମୁଁ ଗୋଲ ସେପ୍ ଦେଇଛି, ଆପଣ ଚାହିଁଲେ ତାକୁ ସ୍କୋୟାର, ରେକ୍ଟାଙ୍ଗଲ୍ ଦେଇପାରିବେ। ଦେଖନ୍ତୁ, ଆମର ପେଡ଼ା ପୁରା ରେଡ଼ି।
ଏଇଭଳି ଭାବରେ ଆମର ବାକି ସବୁ ବନେଇ ନେବା। ଦେଖନ୍ତୁ, ଆମର ସବୁ ପେଡ଼ାକୁ ମୁଁ ବନେଇ ନେଇଛି। ପେଡ଼ାକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ବର୍ତ୍ତମାନ ମୁଁ ରଖିଛି କିଛି ଚିନିର ପାଉଡ଼ର, ତା ଦେହରେ କୋଟେଡ଼ କରିବି। ଏଇଭଳି ଭାବରେ ସବୁଥିରେ ଆମେ କୋଟେଡ଼ କରିନେବା। ଦେଖନ୍ତୁ, ଆମର ସବୁ ପେଡ଼ାରେ ମୁଁ ଚିନି କୋଟେଡ଼ କରିଦେଇଛି। ଦେଖନ୍ତୁ, ପେଡ଼ା ବର୍ତ୍ତମାନ ମୁଁ ପ୍ଲେଟ୍ରେ ସଜେଇ ନେଇଛି। ଏହାକୁ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସୁଛି, ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଗକୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ।